ଫେକ୍ ଆପ୍ସଗୁଡିକୁ ହଟାଇବାକୁ ଗୁଗଲକୁ ଚିଠି ଲେଖିଲେ ଇଓଡବ୍ଲ୍ୟୁ। ଗୁଗଲକୁ ଚିଠି ଲେଖିଲେ ଓଡ଼ିଶା ପୋଲିସର ଅର୍ଥନୈତିକ ଅପରାଧିକ ଶାଖା। ଗୁଗଲ ପ୍ଲେ ଷ୍ଟୋରରେ ଥିବା 45ଟି ଫେକ୍ ଆପ୍କୁ ହଟାଇବାକୁ କହିଛି ଇଓଡବ୍ଲ୍ୟୁ। ଏହିସବୁ ଆପ୍ ବେଆଇନ ଭାବେ ଲୋନ୍ ଦେବା ସହ ଋଣ ଆଦାୟ କରିବାକୁ ଲୋକମାନଙ୍କୁ ମାନସିକ ନିର୍ଯାତନା ଦେବାକୁ ପଛାଉନଥିବା ଅଭିଯୋଗ ହୋଇଛି। ଏଥିଯୋଗୁଁ ବହୁ ଲୋକ ଆତ୍ମହତ୍ୟା କରିବାକୁ ପଛାଉ ନଥିବାରୁ ଏହିସବୁ ଆପ୍ସକୁ ପ୍ଲେ ଷ୍ଟୋରରୁ ହଟାଇବାକୁ କହିଛି ଇଓଡବ୍ଲ୍ୟୁ। ଏନେଇ ଆମେରିକାର କାଲିଫର୍ଣ୍ଣିଆ ସ୍ଥିତ ଗୁଗଲର ଲିଗାଲ ଇନଭେଷ୍ଟିଗେଟିଭ୍ ଟିମ୍କୁ ଚିଠି ଲେଖାଯାଇଥିବା ଅର୍ଥନୈତିକ ଅପରାଧିକ ଶାଖାର ବରିଷ୍ଠ ଅଧିକାରୀ କହିଛନ୍ତି। ଏହି ଲିଷ୍ଟରେ ବିଲୋନ୍ app, Go Cash, Gogo Loan, INS Loan, ASAN Loan, Fast Cash, Flip Cash, Rupee Wallet, Rupee King, Fast Rupee, Easy Car Loan, Cash Cola, Magic Money Loan ଆଦି 45ଟି ଆପ୍ ରହିଛି। ଏହିସବୁ ଆପ୍ ଆରବିଆଇ ଦ୍ୱାରା ପଞ୍ଜୀକୃତ ହୋଇନଥିବା ବେଳେ ଲୋକଙ୍କୁ ଅଧିକ ସୁଧ ହାରରେ ସ୍ୱଳ୍ପକାଳୀନ ଋଣ ଯୋଗାଇ ଦେଉଛନ୍ତି। ଲୋନ୍ ନେଇ ପରିଶୋଧ କରିନପାରିଲେ ଏହି ଆପ୍ର କର୍ମକର୍ତ୍ତା ତାହାକୁ ଆଦାୟ କରିବାକୁ ବେଆଇନ ପନ୍ଥା ଗ୍ରହଣ କରିବା ସହ ଲୋନ୍ କରୁଥିବା ବ୍ୟକ୍ତିଙ୍କୁ ଧମକ ଚମକ ଦେଉଛନ୍ତି। ଏଥିସହ ଅଶାଳୀନ ଭାଷା ପ୍ରୟୋଗ କରିବାକୁ ପଛାଉନାହାନ୍ତି। ଲୋନ୍ ଦେବାବେଳେ ଏହି ଆପ୍ ସବୁ ଋଣଗ୍ରାହୀତାଙ୍କ ସମେତ ତାଙ୍କ ପରିବାର ଓ ବନ୍ଧୁବାନ୍ଧବଙ୍କ ସହ ଯୋଗାଯୋଗ ନମ୍ବର ମଧ୍ୟ ହାତେଇ ନେଉଛନ୍ତି। ଫଳରେ କେହି ଋଣ ପରିଶୋଧ ନ କରିପାରିଲେ ସେମାନଙ୍କ ବନ୍ଧୁବାନ୍ଧବଙ୍କୁ ଫୋନ୍ କରି ହଇରାଣ କରିବାକୁ ପଛଉନାହାନ୍ତି ଆପ୍ସର କର୍ମକର୍ତ୍ତା। ଏହିପରି ମାନସିକ ନିର୍ଯାତନାର ଶିକାର ହୋଇ ବିଭିନ୍ନ ସ୍ଥାନରେ ଲୋକେ ଆତ୍ମହତ୍ୟା କରୁଥିବା ଖବର ସାମ୍ନାକୁ ଆସିଛି। ଏହିପରି ଘଟଣା ନେଇ ଅଭିଯୋଗ ହେବା ପରେ ଇଓଡବ୍ଲ୍ୟୁ ପକ୍ଷରୁ ଏହାର ତଦନ୍ତ ଆରମ୍ଭ ହୋଇଥିଲା। ମାତ୍ର ଉକ୍ତ ଆପ୍ ଡେଭଲପର କିମ୍ବା ଅପରେଟରଙ୍କ ସହ ଯୋଗାଯୋଗର କୌଣସି ବ୍ୟବସ୍ଥା ନାହିଁ। ତେଣୁ ଏସବୁ ଆପ୍କୁ ତୁରନ୍ତ ଡିଲିଟ୍ କରିବାକୁ ଗୁଗଲକୁ କୁହାଯାଇଛି। କିଛି ଦିନ ପୂର୍ବରୁ ଏପରି ଆପ୍ ପରିଚାଳନା କରୁଥିବା ତିନି ଜଣଙ୍କୁ ଭିନ୍ନ ଭିନ୍ନ ରାଜ୍ୟରୁ ଗିରଫ କରାଯାଇଥିବା ବେଳେ ଏବେ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଆଡ଼ି ବସିଛି EOW। Bureau report, Metro TV Odisha.